ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଲାରାମ ଟେକ୍ ଓଡ଼ିଆ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ ସମସ୍ତେ ଜାଣୁଥିବେ ଫ୍ରେଣ୍ଡସ୍, ରିସେଣ୍ଟଲି ଆମ ରାଜ୍ୟ ସରକାର ମୋ ଘର ଯୋଜନା ଲଞ୍ଚ କରିଛନ୍ତି। ତାହାରି ଶୁଭାରମ୍ଭ ହେବାକୁ ଥିବା ତାରିଖଟି ମଧ୍ୟ ସମସ୍ତେ ଜାଣିଛନ୍ତି। ତେବେ ଫ୍ରେଣ୍ଡସ୍, ମୋ ଘର ଯୋଜନାରେ ଆମ ରାଜ୍ୟ ସରକାର ଘର ନିର୍ମାଣ କରିବା ପାଇଁ 3 ଲକ୍ଷ ଟଙ୍କା ଋଣ ଦେବାକୁ ସ୍ଥିର କରିଛନ୍ତି। ତେବେ ଏହି 3 ଲକ୍ଷ ଚାରୋଟି ସ୍ତରରେ ନେଇପାରିବେ। ତେବେ ଋଣ ନେବା ପାଇଁ ଆପଣ KYC କରିବେ। KYCରେ କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ ଋଣ ନେଲେ କେତେ ଟଙ୍କା ବୁଝିବାକୁ ପଡ଼ିବ, ଏହାର ଇଣ୍ଟରେଷ୍ଟ କେତେ ରହିବ ଏବଂ ସବସିଡ଼ି କେତେ ମିଳିବ, ଏହାରି ସମସ୍ତ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରି ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଘର ଯୋଜନାରେ ଋଣ ନେବା ପାଇଁ ଆପଣଙ୍କୁ ପ୍ରଥମେ KYC ଆପଣଙ୍କୁ କରିବାକୁ ପଡ଼ିବ। ତେବେ KYC ପାଇଁ କ'ଣ ସବୁ ଡକୁମେଣ୍ଟ ରହିଛି, ଏଠି ଦେଖନ୍ତୁ। ପ୍ରଥମେ ରହିଛି passport, voter identity card, driving licence, Aadhaar letter card, NREGA card, PAN card. ଠିକ୍ ସେହିଭଳି ଫ୍ରେଣ୍ଡସ୍, ଆପଣଙ୍କ ଆଧାର ଅଥେଣ୍ଟିକେସନରେ ଆଧାର ଭେରିଫିକେସନ୍ KYC ହୋଇଥାଏ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ଲିଙ୍କଟି ନାହିଁ, ତାହେଲେ ଆପଣ ସହଜ ସେବା କେନ୍ଦ୍ର ଯାଇକି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ବାୟୋମେଟ୍ରିକ୍ ନେଇକି ଆପଣ KYC ମଧ୍ୟ କରିପାରିବେ ଏବଂ ମୋ ଘର ଯୋଜନାର ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କ ମୋ ଘର ଯୋଜନାର ଯେଉଁ ଚାରିଟି ସ୍ତର ରହିଛି। ତେବେ ଏଠି ଦେଖନ୍ତୁ, ଆପଣ ଯଦି 1 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ 30,000 ସବସିଡ଼ି ରହିଛି ଏବଂ ସ୍ୱତନ୍ତ୍ର ବର୍ଗ, ଅନୁସୂଚିତ ଜାତି, ଜନଜାତିଙ୍କୁ 40,000 ଟଙ୍କା ସବସିଡ଼ି ରହିଛି। ଠିକ୍ ସେହିଭଳି 1.5 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ 45,000 ସବସିଡ଼ି ରହିଛି ଏବଂ ଅନୁସୂଚିତ ଜାତି, ଜନଜାତିଙ୍କ ପାଇଁ 55,000 ଟଙ୍କା ସବସିଡ଼ି ରହିଛି। ଠିକ୍ ସେହିଭଳି ଆପଣ 2 ଲକ୍ଷ ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ 60,000 ଏବଂ ଅନୁସୂଚିତ ଜାତି, ଜନଜାତିଙ୍କ ପାଇଁ 70,000 ଟଙ୍କା ଏଠି ସବସିଡ଼ି ରହିଛି। ଦେନ୍ ଆପଣ ଯଦି 3 ଲକ୍ଷ ଟଙ୍କାର ଋଣ ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ 60,000 ଏବଂ ସ୍ୱତନ୍ତ୍ର ବର୍ଗ, ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ସବସିଡ଼ି ରହିଛି 70,000 ଟଙ୍କା। ତେବେ ଫ୍ରେଣ୍ଡସ୍, ଆପଣ ନେଇଥିବା ଋଣକୁ 10 ବର୍ଷରେ ଶୁଝି ଦେଉଛନ୍ତି, ତାହେଲେ ଏଇ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ 10 ବର୍ଷରେ ଋଣ ନେଇଥିବା ଟଙ୍କାକୁ ଶୁଝି ପାରୁନାହାନ୍ତି, ତାହେଲେ ବ୍ୟାଙ୍କ ଆପଣଙ୍କଠୁ ଏହିପରି ଭାବରେ ଇଣ୍ଟରେଷ୍ଟ ନେଇପାରେ। ତେବେ ଫ୍ରେଣ୍ଡସ୍, ଯଦି ବ୍ୟାଙ୍କର ସୁଧହାର 9% ଏବଂ ପରିଶୋଧର ଅବଧି 10 ହୁଏ, ତେବେ ଋଣର ମାସିକ କିସ୍ତି ନିମ୍ନ ପ୍ରକାରେ ହିସାବ କରାଯାଇପାରେ। ତେବେ ଏଠି ଦେଖନ୍ତୁ, ଋଣର ପରିମାଣ ରହିଛି, ଯେଉଁଟାକି ଆପଣ ମୋ ଘର ଯୋଜନାରେ ଚାରୋଟି ସ୍ତରରେ ଆପଣଙ୍କୁ ଟଙ୍କାଟି ଋଣ ଆକାରରେ ଆପଣଙ୍କୁ ମିଳିବ। ତେବେ ଏଠି ଦେଖନ୍ତୁ, ଆପଣ ଯଦି 1 ଲକ୍ଷ ଟଙ୍କାର ଋଣ ଆପଣ ନେଉଛନ୍ତି, ତାହେଲେ ଆପଣ ଯଦି ସାଧାରଣ ବର୍ଗ କିମ୍ବା ଜେନେରାଲ କ୍ୟାଟେଗୋରୀ, ତାହେଲେ ଏଠି ଏକ ବର୍ଷ ଅବଧି ପରେ 9% ସୁଧ ହାରରେ ଆପଣଙ୍କୁ 1,09,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଏହାରି ମାସିକ କିସ୍ତି 9% ସୁଧ ହାରରେ ଆପଣଙ୍କୁ ପ୍ରତ୍ୟେକ ମାସରେ ଆପଣଙ୍କୁ EMIଟି ଦେବାକୁ ପଡ଼ିବ, ଯେଉଁଟାକି 1001 ଟଙ୍କା ଆପଣଙ୍କୁ ପ୍ରତ୍ୟେକ ମାସରେ EMIଟି ଦେବାକୁ ପଡ଼ିବ। ତେବେ ଆପଣଙ୍କ ଯେଉଁ ବର୍ଷକ ହେଉଛି 12 ମାସ, ତେବେ 12 ମାସରେ ଆପଣଙ୍କ EMIକୁ ଡିଭାଇଡ଼ କଲେ ଆପଣଙ୍କ ବର୍ଷକୁ ହେଉଛି 12,012 ଟଙ୍କା। ଠିକ୍ ସେହିଭଳି ଆପଣଙ୍କ ଋଣର ଅବଧି 10 ବର୍ଷ ହୁଏ, ତାହେଲେ ଆପଣଙ୍କ ପ୍ରତ୍ୟେକ ମାସର EMIକୁ 10 ବର୍ଷରେ ଆପଣ ଇଣ୍ଟୁ କରିଦେଲେ ଆପଣଙ୍କ 10 ବର୍ଷର ପରିଶୋଧ ହେଉଛି 1,20,120 ଟଙ୍କା। ଏବଂ 1 ଲକ୍ଷ ଟଙ୍କା ଯଦି ଆପଣ ନେଉଛନ୍ତି, 30,000 ଟଙ୍କା ଆପଣ ସବସିଡ଼ି ପାଇପାରିବେ। ଠିକ୍ ସେହିଭଳି ଫ୍ରେଣ୍ଡସ୍, ସ୍ୱତନ୍ତ୍ର ବର୍ଗ SC, ST, PWDଙ୍କ ପାଇଁ ରହିଛି। 1 ଲକ୍ଷ ଟଙ୍କା ଯଦି ଋଣ ନେଉଛନ୍ତି, ତାଙ୍କରି ପାଇଁ ଏକ ବର୍ଷ ଅବଧି ପରେ 9% ସୁଧ ହାରରେ 1,09,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ମାସିକ କିସ୍ତି 9% ସୁଧ ହାରରେ 874 ଟଙ୍କା ଦେବାକୁ ପଡ଼ିବ। ଏକ ବର୍ଷରେ 12 ମାସ ହୁଏ, ତେବେ 12 ମାସରେ ବର୍ଷକୁ 10,488 ଟଙ୍କା ଆପଣଙ୍କୁ EMI ଦେବାକୁ ପଡ଼ିବ।
ଗୁଣନ କଲେ
ଠିକ୍ ସେହିଭଳି ଆପଣଙ୍କ ପ୍ରତ୍ୟେକ ବର୍ଷର EMIକୁ ଆପଣଙ୍କ 10 ବର୍ଷରେ ପରିଶୋଧଟି ହେଉଛି 1,04,880 ଟଙ୍କା। ତେବେ ଆପଣ ଯଦି 1 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ ଆପଣଙ୍କ ସବସିଡ଼ି ରାଶିଟି ରହିଛି 40,000 ଟଙ୍କା। ଠିକ୍ ସେହିଭଳି ଫ୍ରେଣ୍ଡ, ସାଧାରଣ ବର୍ଗ ଜେନେରାଲ କ୍ୟାଟେଗୋରୀର ଆପଣ ଯଦି 3 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ ଏକ ବର୍ଷ ଅବଧି ପରେ 9% ସୁଧ ହାରରେ ଆପଣଙ୍କୁ 3,27,000 ଟଙ୍କା ଦେବାକୁ ପଡ଼ିବ। ତେବେ ଏହାରି ମାସିକ କିସ୍ତି 9% ସୁଧ ହାରରେ ଆପଣଙ୍କୁ ପ୍ରତ୍ୟେକ ମାସରେ ଆପଣଙ୍କୁ EMIଟି ଦେବାକୁ ପଡ଼ିବ। ତେବେ ସେଇ EMIଟି ରହୁଛି 3382 ଟଙ୍କା।
ତେବେ ବର୍ଷକୁ 12 ମାସ ହୁଏ। ତେବେ ଆମେ ପ୍ରତ୍ୟେକ ମାସର ଇଏମ୍ଆଇକୁ, ଆପଣଙ୍କ ଇଏମ୍ଆଇଟି ବର୍ଷକୁ 40,584 ଟଙ୍କା ହେଉଛି। ଠିକ୍ ସେହିପରି ଆପଣଙ୍କ ଋଣର ଅବଧି ଯେଉଁଟା ରହିଛି, ଏକ ବର୍ଷରେ ଆପଣ 40,584 ଟଙ୍କା ଦେଉଛନ୍ତି, ତ ସେଇ 40,584 ଟଙ୍କାକୁ 10 ବର୍ଷରେ ଡିଭାଇଡ଼ କଲା ପରେ ଆପଣଙ୍କ 10 ବର୍ଷରେ ପରିଶୋଧ ହେଉଛି 4,05,840 ଟଙ୍କା। ତେବେ ଆପଣ ଯଦି 3 ଲକ୍ଷ ଟଙ୍କା ନେଉଛନ୍ତି ଜେନେରାଲ କ୍ୟାଟେଗୋରୀ, ତାହେଲେ ଆପଣଙ୍କ ସବସିଡ଼ି ଏଠି ରହିଛି 60,000। ଠିକ୍ ସେହିଭଳି ଫ୍ରେଣ୍ଡସ୍, ଆପଣ ଯଦି ସ୍ୱତନ୍ତ୍ର ବର୍ଗ SC, ST, PWD, ଆପଣ ଯଦି 3 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ ଏକ ବର୍ଷ ଅବଧି ପରେ 9% ସୁଧ ହାରରେ ଆପଣଙ୍କୁ 3,27,000 ଦେବାକୁ ପଡ଼ିବ। ତେବେ ମାସିକ କିସ୍ତି 9% ସୁଧ ହାରରେ ଆପଣଙ୍କୁ ପ୍ରତ୍ୟେକ ମାସର ଇଏମ୍ଆଇଟି 3256 ଟଙ୍କା ଦେବାକୁ ପଡ଼ିବ। ତେବେ ବର୍ଷକୁ ଆପଣଙ୍କ 12 ମାସ ହୁଏ। ତେବେ 12 ମାସରେ ପ୍ରତ୍ୟେକ ମାସର ଇଏମ୍ଆଇକୁ ଡିଭାଇଡ଼ କଲା ପରେ ବର୍ଷକୁ 39,072 ଟଙ୍କା ଏଠି ହେଉଛି। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷର ଇଏମ୍ଆଇକୁ 10 ବର୍ଷରେ ଡିଭାଇଡ଼ କଲା ପରେ ଆପଣଙ୍କ 10 ବର୍ଷରେ ପରିଶୋଧଟି ରହୁଛି 3,90,720 ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଯଦି SC, ST, PWD category, ତେବେ ଫ୍ରେଣ୍ଡସ୍, ଆପଣ ଯଦି ମୋ ଘର ଯୋଜନାରୁ ଋଣ ନେଉଛନ୍ତି, ତାହେଲେ ଆପଣ ନେଇଥିବା ଋଣକୁ ଯଦି 10 ବର୍ଷ ପରେ ଆପଣ ଯଦି ସୁଝି ଦେଉଛନ୍ତି, ତ ଆପଣଙ୍କୁ କୌଣସି ବ୍ୟାଙ୍କ ପରସେଣ୍ଟେଜ ନେବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ସବସିଡ଼ି ରହିଛି, ସେଇ ସବସିଡ଼ି ବି ଆପଣ ପାଇକି ଲାଭବାନ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଟଙ୍କା ନେଉଛନ୍ତି, ଯଦି ଆପଣ ଟଙ୍କା ସୁଝି ପାରୁନାହାନ୍ତି, ତାହେଲେ ବ୍ୟାଙ୍କ ଆପଣଙ୍କୁ 9% ସୁଧ ହାରରେ ଟଙ୍କାଟି ଏହିଭଳି ଭାବରେ ଆପଣଙ୍କଠୁ ଇଏମ୍ଆଇ ନେଇପାରେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।